ଚୀନକୁ ଆମେରିକାର କଡ଼ା ଚେତାବନୀ। ସୀମା ଭିତରେ ରହିବାକୁ ତାଗିଦ କଲେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ସେ କହିଛନ୍ତି ଯେ ଚୀନକୁ ତାର ମନମାନି କରିବାର ସୁଯୋଗ ଦିଆଯିବ ନାହିଁ। ଚୀନ କିଭଳି ତାର ସୀମା ଭିତରେ ରହିବ ସେ ନେଇ ନଜର ରଖିବା ଉଚିତ। ଆବଶ୍ୟକ ହେଲେ ଚୀନ ବିରୋଧରେ ଶକ୍ତ ପଦକ୍ଷେପ ନେବାକୁ ବି ପଛାଇବ ନାହିଁ ଆମେରିକା। ଆମେ ଚୀନକୁ ଶାସ୍ତି ଦେବା ସପକ୍ଷରେ ନଥିଲେ ବି ତାକୁ ବୁଝେଇବା ଉଚିତ ବୋଲି କହିଛନ୍ତି ବିଡେନ୍। ଅନ୍ୟ ଦେଶ ଭଳି ଚୀନ ବି ନିୟମ ଭିତରେ ବନ୍ଧା। ଯଦି ସେ ଏହାର ସୀମା ଉଲ୍ଲଂଘନ କରେ, ତେବେ ପରିସ୍ଥିତି ଠିକ୍ ହେବନି। ଏହା ପୂର୍ବରୁ ବିଡେନ୍ ପ୍ୟାରିସ୍ ଚୁକ୍ତିରେ ସାମିଲ ହେବା ନେଇ ଘୋଷଣା କରିସାରିଛନ୍ତି। ଏଥିସହିତ ଆମେରିକା ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ସାମିଲ ହେବ ବୋଲି ବିଡେନ୍ ଘୋଷଣା କରିଛନ୍ତି। ଜାନୁଆରୀ 20 ତାରିଖରେ ଶପଥ ନେବା ପରେ ଡବ୍ଲ୍ୟୁଏଚ୍ଓରେ ଆମେରିକା ପୁଣି ଥରେ ସାମିଲ ହେବ ବୋଲି ବିଡେନ୍ କହିଛନ୍ତି। କରୋନା ସଂକ୍ରମଣ ଲଢ଼େଇରେ ଆମେରିକା ଡବ୍ଲ୍ୟୁଏଚ୍ଓର ସହଯୋଗ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଜୋ ବିଡେନ୍।